ବହୁତ ବିଜି ଲାଇଫ୍। ପ୍ରାଇଭେସି ତ, ପ୍ରାଇଭେଟ୍ ଲାଇଫ୍ ଯେଉଁ ପ୍ରାଇଭେସି ଥାଏ, ସେଇଟା ତ କିଛି ନାହିଁ ଆଉ। ଆଉ ବହୁତ ଧୈର୍ଯ୍ୟ ଦରକାର, ପେସେନ୍ସ ବି ବହୁତ ଦରକାର, କାହିଁକିନା ଆପଣଙ୍କ ଏଣ୍ଟାୟାର ସମୟ ଆପଣଙ୍କ ପାଇଁକି ଆଉ ନାହିଁ। ବ୍ୟକ୍ତି ବିଶେଷ ସମସ୍ତଙ୍କର ଯାହାର ଦାୟିତ୍ୱ ଆପଣ ନେଇଛନ୍ତି, ତାଙ୍କ ପାଇଁକି ହିଁ ଆପଣଙ୍କ ପୁରା ସମୟ ଯିବ ଏବେଠୁ। ଯଦି ଏଇଭଳି ମନୋବୃତ୍ତି ଅଛି ସେବା କରିବାର, ତାହେଲେ ଆପଣ କୋପ୍ ଅପ୍ କରିପାରିବେ, ନହେଲେ ଏଇଟା ବହୁତ ବଡ଼ ପ୍ରେସର, ବହୁତ ବଡ଼ ଦାୟିତ୍ୱ ଏଇଟା।
ଜଣେ ଏୟାର ଇଣ୍ଡିଆର ପାଇଲଟ, ଏୟାର ଇଣ୍ଡିଆ ପାଇଲଟ ଛାଡ଼ିକି, ଜବ୍ ଛାଡ଼ି ରାଜନୀତିରେ ପାଦ ଦେବା ଏବଂ ରାଜନୀତିକୁ ନିଜର କ୍ୟାରିୟର ବନେଇବା କାହିଁକି ଇଚ୍ଛା କଲେ ମନ୍ମଥ ରାଉତରାୟ?
ନାଇଁ, ମୁଁ ଇଚ୍ଛା ଯେତିକି କରିନି, ଭରସା ବହୁତ କଲେ। ଭାବିନଥିଲି ମୁଁ କେବେ ଆସିବି ସେବା କରିବା ପାଇଁକି, କେବେ ବି ଭାବିନଥିଲି। କିନ୍ତୁ ସଂଯୋଗ ଅଲଗା, ଭଗବାନଙ୍କର କ'ଣ ଅଛି ଆଗକୁ ଲେଖା ମୋ ପାଇଁ ସ୍ପେଶାଲି, ଏଇଟା ତ ମୁଁ ପ୍ରେଡିକ୍ଟ ହିଁ କରିନଥିଲି। ପୁରା ଲାଇଫ୍ ଚେଞ୍ଜ ହେଇଯାଇଛି ମୋର। କିଛି ରିଲେସନସିପ୍ ନାହିଁ ସୋସିଆଲ ପଲିଟିକ୍ସ କି ବାବାଙ୍କ ଷ୍ଟାଇଲ୍ ଅଫ୍ କାମ ଆଉ ମୋ କ୍ୟାରିୟର ସେଥିରେ ନୋ ରିଲେସନସିପ୍ ଆଟ୍ ଅଲ୍। ଆମର ଖାଲି ଭୋଟ ଦେବା ସେତିକି କାମ ଥିଲା ମୋର ଲାଷ୍ଟ 20 ବର୍ଷ, 25 ବର୍ଷ ହେଲାଣି। ତା ଛଡ଼ା ଆଉ କିଛି କାମ ନଥିଲା। କର୍ତ୍ତବ୍ୟ ବହୁତ ଗୁରୁଜନ କହୁଛନ୍ତି ଏଇଟା ଗୁରୁ ଦାୟିତ୍ୱ, ମୁଁ ତ ଭାବୁଛି ଏଇଟା ଧର୍ମ ମୋ ପାଇଁ, କାହିଁକିନା ବାବା ଯେହେତୁ ଏତେ ପରିଶ୍ରମ କରିଛନ୍ତି, 60 ବର୍ଷ ହେଲାଣି, ଅଞ୍ଚଳବାସୀଙ୍କୁ ଯାହା ବି ହଉ, ସବୁ କାମ ତ ହେଇପାରିବନି, ଚେଷ୍ଟା ତ କରାଯାଉ। ମୁଁ ତାଙ୍କଠୁ ଏହା ଶିଖିଛି, ଚେଷ୍ଟା କରିବା। ସବୁ ଜିନିଷ ତ ହେଇପାରିବନି, କିନ୍ତୁ ଚେଷ୍ଟା କରିବା ତାଙ୍କ ସାଥିରେ ଥିବା ତାଙ୍କ ଅସୁବିଧା ସମୟରେ, ଦୁଃଖ ସମୟରେ।
ବାବାଙ୍କର ଲୋକପ୍ରିୟତା କିଛି କମ୍ ନୁହେଁ। ସେ ମଧ୍ୟ ସିଧାସଳଖ ଲୋକମାନଙ୍କର କାମରେ ସହଯୋଗ କରନ୍ତି ଏବଂ ଲୋକମାନଙ୍କ ଦୁଃଖ ଶୁଣନ୍ତି। ମନ୍ମଥ ରାଉତରାୟ ବାପାଙ୍କର ମାର୍ଗ ଆପଣେଇବେ ନା ମନ୍ମଥ ରାଉତରାୟ କିଛି ନୂଆ କରିବେ?
ନୂଆ କିଛି ନାହିଁ। ଏଇଟା ଆକୁ କୁହନ୍ତି ସେବା। ଏଥିରେ ନୂଆ କିଛି ନୂଆପନ କେମିତି ଆଣିବେ ଆପଣ? ଯିଏ ବି ସାହାଯ୍ୟ ମାଗି ଆସନ୍ତି, ତାଙ୍କୁ ଦେଖା ହେବାକୁ ପଡ଼ିବ ଫାର୍ଷ୍ଟ, ତାଙ୍କ ଦୁଃଖ ତ ଶୁଣିବାକୁ ପଡ଼ିବ। ସେତିକି ଶୁଣିଲେ ଅଧା ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ମୁଁ ଯେତିକି ଜାଣିଛି, ଶୁଣିବାକୁ ପଡ଼ିବ। ବହୁତ ବହୁତ ନେତା ଥାନ୍ତି, ଗେଟ୍ ହିଁ ଖୋଲି ନଥାନ୍ତି। ବହୁତ ବହୁତ ନେତା ଥାନ୍ତି, ପଛ ଗେଟ୍ରେ ପଳେଇଥିବେ, ଆଗରେ ଲୋକ ବସିଥିବେ। କିଏ କହିବ ମୋର ଅର୍ଜେଣ୍ଟ ମିଟିଂ ଥିଲା, ତ କିଏ କହିବ ମୋତେ କେଉଁ ଅଫିସରୁ ଡକରା ହେଲା, ମୁଁ ସରି ଦେଖା ହେଇପାରିଲିନି। ଆଭଏଡ଼ କରିବା, ଫାର୍ଷ୍ଟ ଆଭଏଡ଼ କରିବା ବନ୍ଦ କରନ୍ତୁ। ଯେହେତୁ ଏଇଭଳିଆ ଲାଇନ୍କୁ ଆସିଛନ୍ତି ଯେଉଁଠିକି ସେବା କରିବାକୁ ହିଁ ପଡ଼ିବ, ତ ଆଗ ଫେସ୍ କରନ୍ତୁ, ଶୁଣନ୍ତୁ ଦୁଃଖ ସମସ୍ତଙ୍କର। ଆଗକୁ ଆମେ ତାକୁ ସବୁ ସଲ୍ଭ କରିବା, ସେଇଟା ମୁଁ କେବେ ବି ସେଇଭଳିଆ ବ୍ୟକ୍ତି ନୁହଁ। ଚେଷ୍ଟା କରିପାରିବା ତାଙ୍କ ଦୁଃଖ ସମୟରେ ଛିଡ଼ା ହେବା ପାଇଁ। ଫର୍ମୁଲା ସିମ୍ପଲ୍, ସେବା କରିବାର ଅଛି, ଆଭେଲେବଲ୍ ରୁହ। ମନକୁ ମାନେ ଆପଣ ପ୍ରାଇଭେଟ୍ ଲାଇଫ୍ ଯେଉଁ କି ବ୍ୟକ୍ତିଗତ ସ୍ୱାର୍ଥ ହଉ କି ପାରିବାରିକ ସ୍ୱାର୍ଥ ହଉ, ଯାହା ବି, ସେଇଟା ତ୍ୟାଗ କରିବାକୁ ପଡ଼ିବ। ତ ତ୍ୟାଗ ମନୋବୃତ୍ତିରେ ଆସନ୍ତୁ। ନିଜ ସମୟ ନିଜର ନୁହଁ। କେଉଁଠୁ ବି କାହାର ବି ଅସୁବିଧା ହେଇପାରେ, କାହିଁକିନା ଲକ୍ଷ ଲକ୍ଷ ଲୋକ ଅନେଇକି ବସିଛନ୍ତି ଆପଣଙ୍କ ସାହାଯ୍ୟ ପାଇଁ। କିଏ ବି ଡାକିପାରେ, କେବେ ବି ଡାକିପାରେ, ରାତି 2ଟାରେ ବି ଡାକିପାରେ। ତ ପ୍ରିପେୟାର ରୁହ ସବୁ ସବୁ ସିଚୁଏସନ୍ ପାଇଁ। ଯାଇକି ପହଞ୍ଚିବାର ଅଛି, ତାଙ୍କ ପାଇଁ ଛିଡ଼ା ହେବାର ଅଛି। କିଛିଟା ସାହାଯ୍ୟ ମିଳିଗଲା ଯଦି ବହୁତ ଭଲ କଥା, ନ ବି ହେଲା ଆଟଲିଷ୍ଟ ତାଙ୍କ ପାଇଁ କାନ୍ଧରୁ କାନ୍ଧ ମିଶାଇ ଯେଉଁ ଛିଡ଼ା ହେଇଯିବେ, ସେତିକି ମନୋବଳ ତାଙ୍କ ଭିତରେ ଆସିଯିବ ଯେ ଆଟଲିଷ୍ଟ ମୋ ସାଥିରେ କିଏ ଗୋଟେ ଅଛନ୍ତି। ସେଇଟା ବହୁତ ମିନିଂଫୁଲ୍ ଜିନିଷ ସୋସାଇଟି ପାଇଁ। ଆଜିକାଲି ଆପଣମାନେ ଦେଖୁଛନ୍ତି, ବ୍ରଦରହୁଡ଼ ଯାହାକୁ କୁହାଯାଏ, ଭାଇଚାରା ବହୁତ କମ୍। ଲୋକ ଯିଏ ଯାହାର ବ୍ୟକ୍ତି ସମସ୍ତେ ଆପଣ ନିଜ ନିଜ ଲାଇଫରେ ବ୍ୟସ୍ତ, କାହା ପାଇଁ କିଏ ଛିଡ଼ା ହେବା ପାଇଁ ସେମିତି ସମୟ ହିଁ ନାହିଁ କାହା ପାଖେ। ତ ସେ ସମୟରେ ଯଦି ଆମେ ଭାବିବା ଯେ ଆମେ ସେବା କରିବା, ତାହେଲେ ଗୋଟେ ଅଲରେଡ଼ି ଗୋଟେ ବହୁତ ସୁନ୍ଦର କାମକୁ ଆମେ ମାନେ ଆପଣାଉଛେ ଆଉ ଆଗକୁ ବି ବଢ଼ୁଛେ। ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ତ ମୁଁ ଥିଲି ହିଁ, ତ ଯେତେକ ଇଣ୍ଟରନ୍ୟାସନାଲ୍ ଓଡ଼ିଆ ମାନେ ବି ଦେଖା ହୁଅନ୍ତି, ସ୍ପେଶାଲି ଓଡ଼ିଆ ଅଫକୋର୍ସ, ତ ଦେଖା ହୁଅନ୍ତି, ବହୁତ ଖୁସି ହୁଅନ୍ତି। ସେ ଚାହୁଁଛନ୍ତି ଯେ ଆମ ପିଢ଼ିର ଏଇ ଯେଉଁ ନୂଆ ପିଢ଼ି ଆସୁଛି, ଏଇଭଳି ବ୍ୟକ୍ତି ସବୁ ଆସନ୍ତୁ, ଯେଉଁମାନେ ଲାଇଫରେ କିଛି କରିକି ଆସନ୍ତୁ।
ଯେତେବେଳେ ଆପଣ ଗ୍ରାଉଣ୍ଡ ଲେଭେଲକୁ ଯାଉଛନ୍ତି ବା ଅନ୍ୟାନ୍ୟ ସ୍ଥାନରେ, ଆପଣଙ୍କୁ ସେଠି କେମିତି ଜନତା ରେସ୍ପନ୍ସ କରୁଛନ୍ତି? ଆପଣଙ୍କ ଲୋକପ୍ରିୟତା ଦେଖି ଆପଣଙ୍କୁ କେମିତି ଲାଗେ?
ଲୋକପ୍ରିୟତା ମୁଁ ସେ ପ୍ୟାରାମିଟରରେ ମୋ ନିଜକୁ ଗଣୁନି, କିନ୍ତୁ ମୁଁ ଏତିକି ଜାଣିଛି ମୋତେ ବହୁତ ସମ୍ମାନ ମିଳୁଛି। ବ୍ୟକ୍ତି ସବୁ ମାନେ ଟିକେ ଏକ୍ସାଇଟମେଣ୍ଟ ଅଛି, ଖୁସି ଲାଗୁଛି ତାଙ୍କୁ। ଗୋଟେ କ୍ୟାପ୍ଟେନଟେ ଆସିଲେ, କ୍ୟାପ୍ଟେନଟେ ତାଙ୍କ ପିକ୍ ଟାଇମ୍ରେ ତାଙ୍କ କ୍ୟାରିୟରକୁ ଛାଡ଼ିକି ଆସିଛନ୍ତି ଏଇଭଳିଆ ଫିଲ୍ଡରେ, ଯେଉଁଟାକି ଅଲରେଡ଼ି ଏତେ କରପ୍ଟ ଅଛି, ତା ଭିତରେ ଆସିକି ସେ କିଛିଟା ଭଲ କାମ କରିବାକୁ ଚେଷ୍ଟା ତାଙ୍କର ଅଛି ଆଉ ଆମେ ସହଯୋଗ କରିବା, ଏତିକି ତାଙ୍କ ମନରେ ଅଛି। ମୁଁ ଭାବୁଛି ସେତିକି ହିଁ ମୋ ପାଇଁ କାଫି ଯେ ସେ ଭରସା କରୁଛନ୍ତି ଯେ ମୁଁ କିଛିଟା ଭଲ କାମ କରିପାରିବି ବୋଲି। ମୋତେ ଯେତିକି ଭଲ ପାଇବା ମିଳୁଛି, ସମ୍ମାନ ମିଳିଛି, ମୁଁ ଭାବୁଛି ମୁଁ ଅଲରେଡ଼ି ଗୋଟେ ୱିନରଟେ।
ଭୋଟକୁ କନଭର୍ଟ ହେବ ନ ହେବ, ମୁଁ ଏତେ ଭିତରକୁ ଯାଇନି, କାହିଁକି ନା ମ୍ୟାଟର କରୁନି ମୋତେ, ସେବା ହିଁ କରିବାର ଅଛି। ମୁଁ ଭାବୁଛି ଯିଏ ବି ଲୋକସଭାର ଗୋଟେ ସିଟ୍ ହେଉଛି ଗୋଟେ ପ୍ରେଷ୍ଟିଜିୟସ୍ ସିଟ୍ଟେ, ସେଠି ହାଇଲି କ୍ୱାଲିଫାଇଡ୍ ପର୍ସନ୍ସ ରହିବା କଥା, ଯିଏ ଅଲରେଡ଼ି ତାଙ୍କର ପଲିଟିକାଲ ଫିଲ୍ଡରେ କିଛି ପ୍ରୁଫ୍ କରିଥିବେ ଆଉ ସେଠି ଯାଇକି ଓଡ଼ିଶାକୁ ନ୍ୟାସନାଲ୍ ଲେଭେଲରେ ରେପ୍ରେଜେଣ୍ଟେସନ୍ ଦରକାର। ମୁଁ ବହୁତ ପ୍ରାଉଡ୍ ଆଜ୍ ଏ ପାଇଲଟ୍। କ'ଣ ପାଇଁ? କାହିଁକିନା ମୁଁ ଏୟାର ଇଣ୍ଡିଆରେ କାମ କରୁଥିଲି। ମୁଁ ଆଉ କେଉଁ ବି ଏୟାରଲାଇନ୍ରେ ଯାଇପାରିଥାନ୍ତି, କିନ୍ତୁ ଏୟାର ଇଣ୍ଡିଆରେ ଏଇଥିପାଇଁ କାମ କରୁଥିଲି କାହିଁକିନା ଇଣ୍ଡିଆକୁ ନେଇକି ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରେପ୍ରେଜେଣ୍ଟ କରୁଥିଲୁ ଆମେ। ଯେଉଁ ଏୟାରପୋର୍ଟ ଯାଅ, ଯେଉଁ ପାଇଲଟ୍ସ ମିଟିଂରେ ଯାଅ, ଯେଉଁ ଏୟାରଲାଇନ୍ର ଅଦର କୋଲିଗ୍ସକୁ ଦେଖା ହୁଅ, କିମ୍ବା ଆପଣ ଯେଉଁ ଏୟାରପୋର୍ଟରୁ ବାହାରୁଛନ୍ତି, ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସବୁ ଦେଶର ଆପଣଙ୍କୁ ଦେଖୁଛନ୍ତି, ସେ ଏୟାର ଇଣ୍ଡିଆ ହିସାବରେ ଦେଖୁଛନ୍ତି, ଇଣ୍ଡିଆ ହିସାବରେ ଆପଣଙ୍କୁ ଦେଖୁଛନ୍ତି, ନା କି ଆଉ କାହାକୁ। ମାନେ ଗୋଟେ ନର୍ମାଲ ପାଇଲଟ୍ଟେ ଯାଉନି, ଗୋଟେ ଦେଶର ନ୍ୟାସନାଲ୍ ଏୟାରଲାଇନ୍ର କ୍ୟାପ୍ଟେନ୍ଟେ ଯାଉଛି ସେଠି, ମାନେ ତମେ ଇଣ୍ଡିଆ ଯାଉଛି। ମୁଁ ଯାଇକି ସେଠି ଓଡ଼ିଶାଙ୍କୁ, ଓଡ଼ିଆବାସୀଙ୍କୁ ରିପ୍ରେଜେଣ୍ଟ କରିବି। ଆଉ ଲୋକସଭାରେ ଯେଉଁଦିନ ଯିବା, ସେଇଦିନ ସମସ୍ତ ବ୍ୟକ୍ତି ଜାଣିବା ଦରକାର ଯେ ଇଏ ଗୋଟେ ଓଡ଼ିଆ ପୁଅଟେ ଆସିଛି ଯେଉଁ ଲୋକସଭାରେ 543 ବୋଲେ ସମସ୍ତେ ଜାଣିବା ଦରକାର ଯେ କ୍ୱାଲିଫାଇଡ୍, ଡିଗ୍ନିଫାଇଡ୍ ବ୍ୟକ୍ତିମାନେ ଓଡ଼ିଶାରୁ କନଫିଡେଣ୍ଟ ବ୍ୟକ୍ତି ଆସିକି ଫ୍ଲୋରରେ ଛିଡ଼ା ହେଇଛନ୍ତି। ଦୀପ ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବୁ କି ଆନ୍ସର ଦେବୁ କି ଫେସ୍ କରିବୁ, ତାଙ୍କୁ ଲାଗିବା ଦରକାର ଯେ ହଁ, ଗୋଟେ ଟ୍ୟାଲେଣ୍ଟେଡ୍ ଓଡ଼ିଆ, ଓଡ଼ିଆମାନେ ବି ଇକ୍ୱାଲି ଟ୍ୟାଲେଣ୍ଟେଡ୍, ଚ୍ୟାଲେଞ୍ଜ କରିପାରିବେ, ଦମ୍ ଦେଖେଇ ପାରିବେ ଆଉ ଇନଫ୍ୟାକ୍ଟ ଇଣ୍ଟେଲେକ୍ଚୁଆଲ ଆର୍ଗ୍ୟୁମେଣ୍ଟ କରିପାରିବେ। ମୁଁ ଚାହୁଁଛି ସେଭଳିଆ ହେଇକି ଯିବାକୁ। ଇମୋସନାଲ କନେକ୍ଟ ତ ମୋର ବିଜୁ ପଟ୍ଟନାୟକଙ୍କ ସାଥିରେ ରହିବ ହିଁ, କାହିଁକିନା ସେ ପାଇଲଟ, ତାଙ୍କର ଯେତିକି ହିଷ୍ଟ୍ରି ଅଛି, ଯେତିକି ସେମାନେ ସେ କରିଯାଇଛନ୍ତି, ମାନେ ଯେତିକି ତିନି ଚାରିଟା ମିଶନ ତାଙ୍କର ଯେଉଁ ମିଶନ ସେ ନେଇଥିଲେ, କରିଥିଲେ, ଯେଉଁ ଟାଇମ୍ରେ ଜାହାଜ ଉଡ଼େଇବା ହିଁ ବଡ଼ କଥା ଥିଲା, ଗୋଟେ ଜାହାଜ ଇଣ୍ଡିଆରେ ପାଇବା ହିଁ ବଡ଼ କଥା ଥିଲା, ମାନେ ଏଣ୍ଟାୟାର ଇଣ୍ଡିଆରେ ମୋତେ ଲାଗୁଛି 50-60ଟା ଜାହାଜ ଥିବ, ସେ ସେଇ ଟାଇମ୍ର ପାଇଲଟ। ତା ଭିତରେ ସେ କ'ଣ କ'ଣ ସେ କରିକି ନ ଦେଖେଇଛନ୍ତି। ଅମେଜିଂ ମ୍ୟାନ୍। ପାଇଲଟ ହିସାବରେ ତ ମାନେ ତାଙ୍କ ଭଳି ପାଇଲଟ ଆଉ ହବା ମୋତେ କାହିଁ ଲାଗୁନି ଆଉ କେବେ ହେଇପାରିବେ, ସେ ସିଚୁଏସନ୍ ବି ହେଇପାରିବନି। ଟ୍ୟାଲେଣ୍ଟ ତ ବହୁତ ଦୂରର କଥା, ମାନେ ଏକ୍ସେଲେଣ୍ଟ, ମାନେ ବ୍ରେଭରି, ଯେଉଁ ତାଙ୍କ ଭିତରେ ଯେଉଁ ବ୍ରେଭରି ଥିଲା, ମୁଁ ମାନିବାକୁ ପଡ଼ିବ।
ଯେତେବେଳେ ଆପଣ ନିର୍ବାଚନ ଲଢ଼ିବେ, ବାପା ଆପଣଙ୍କ ପାଇଁ ଷ୍ଟାର ପ୍ରଚାର ଭାବେ ଯାଇକି ନିର୍ବାଚନରେ ପ୍ରଚାର କରିବେ?
ଷ୍ଟାର ତ ନୁହଁ ସିଏ ମୋ ପାଇଁ, ସେ ମୋ ବାବା। ତ ମୁଁ ଭାବୁଛି ମୋ ବାବା ତାଙ୍କ କର୍ତ୍ତବ୍ୟ କରିବେ ତାଙ୍କ ପୁଅ ପାଇଁ। କେଉଁ ରାଜନୀତିକ ମାନେ ମେମ୍ବର ନ ହେଇକି, କେଉଁ ପାର୍ଟିର ମେମ୍ବର ହିସାବରେ ନ ଆସିପାରନ୍ତି, କିନ୍ତୁ ତାଙ୍କ ପିତା, ବାପା ଯାହା ବି କୁହନ୍ତୁ, ତାଙ୍କ କର୍ତ୍ତବ୍ୟ ସେ ତାଙ୍କର କରିବେ। ମୁଁ ଜାଣିଛି ଡେଫିନେଟଲି ତାଙ୍କୁ ବିଶେଷ କହିବାକୁ ନ ପଡ଼ିପାରେ, କାହିଁକିନା ତାଙ୍କର ଅଲରେଡ଼ି ପରିବାର ଜଣେ ଅଛନ୍ତି। ସୋ ସିଏ ଯାହା ନିଷ୍ପତ୍ତି ନିଅନ୍ତି, ତାଙ୍କ ପରିବାର ମାନିଯାଏ। ପରିବାର ମାନେ ନିଜ ପରିବାର, ବ୍ଲଡ଼ ଲାଇନ୍ କଥା କହୁନି, ସେ ଯେଉଁ ପରିବାର ତିଆରି କରିଛନ୍ତି 60 ବର୍ଷ ହେଲାଣି, ତାଙ୍କ ପରିବାର ସହ ମୋ ସାଥିରେ ଅଛନ୍ତି ପୁରା। ଆମେ ଯେମିତି ତାଙ୍କ ପାଇଁ ତାଙ୍କ ଇଲେକ୍ସନରେ ବାହାରୁଥିଲେ, ମୁଁ ଆଶା କରୁଛି ସମସ୍ତେ ହିଁ ସେୟା କରିବେ। ଅନେଇକି ବସିଛନ୍ତି ଖାଲି ତାଙ୍କ ନିଷ୍ପତ୍ତି ପାଇଁ। ଆଉ ଗୋଟେ ବାପାର ଯାହା କର୍ତ୍ତବ୍ୟ, ମୁଁ ଭାବୁଛି ସେଇଟା ସେ ନିଭେଇବେ। ନମସ୍କାର ଉତ୍କଳ ପ୍ରତିଦିନ। କ୍ୱେଶ୍ଚନିଂ ବି ବହୁତ ବଢ଼ିଆ ଲାଗିଲା, ବହୁତ ପ୍ରାକ୍ଟିକାଲ, ପୁରା ଗ୍ରାଉଣ୍ଡେଡ଼, ଯାହା ପଚାରିବା କଥା, ଯାହା ଜାଣିବା କଥା, ପବ୍ଲିକଙ୍କ ଭ୍ୟୁକୁ ଆଣୁଛନ୍ତି। ଆପଣମାନେ ରିଭ୍ୟୁ କରିକି ତାକୁ ସେଇ ହିସାବରେ ଭୋଟିଂ ବି କରିପାରିବେ। ମାନେ ଏଇଭଳି ପ୍ରୋଗ୍ରାମ ଆମକୁ ଦରକାର, କାହିଁକିନା ଇନଫର୍ମେସନ୍ ବହୁତ ବଢ଼ିଆ ଦେଉଛନ୍ତି। କ୍ୟାଣ୍ଡିଡେଚର୍ ମାନଙ୍କର ଇନଫର୍ମେସନ୍ ଯେତେବେଳେ ମିଳିଯିବ ଆମ ଭୋଟରମାନଙ୍କୁ, ଯେଉଁ ଚଏସ୍ଟା ଆପଣ କରିବେ, ବହୁତ ବହୁତ ଭଲ ଚଏସ୍ଟା ହେବ। ଆପଣମାନେ ସେଇଥିରୁ ହିଁ ବ୍ୟକ୍ତିତ୍ୱ ଜାଣିପାରିବେ, ସେଇଥିରୁ ହିଁ ତାଙ୍କ କ୍ୱାଲିଫିକେସନ୍ ଜାଣିପାରିବେ, ତାଙ୍କର ମେଚୁରିଟି ଜାଣିପାରିବେ, ତାଙ୍କର ଆକ୍ଟିଭିଟିଜ୍ ଜାଣିପାରିବେ, ଆଗକୁ ତାଙ୍କର କ'ଣ ଆଶା ଇଚ୍ଛା, ସବୁ ପ୍ରକାର ଜିନିଷ ଏଇ ପ୍ରୋଗ୍ରାମରୁ ହିଁ ଆପଣ ଜାଣିପାରୁଛନ୍ତି। ତ କଂଗ୍ରାଚୁଲେସନ୍ସ ଉତ୍କଳ ପ୍ରତିଦିନ।